ମୁଁ ସୁଜାତା ଆପଣଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଇନଫୋ ସ୍ୱାଗତ ଜଣାଉଛି। ଆମେ ଆଜି ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଦେଶ ଏବଂ ଭିନ୍ନ ଭିନ୍ନ ଜାଗା ବିଷୟରେ ଜାଣିଛେ, କିନ୍ତୁ ଆଜି ଆମେ କଥା ହେବାକୁ ଯାଉଛନ୍ତି କି ଆମ ଦେଶ ଭାରତ ବିଷୟରେ ଏବଂ ଆପଣମାନଙ୍କୁ କହିବାକୁ ଯାଉଛି କି ଭାରତ ସହିତ ଯୋଡ଼ି ହୋଇଥିବା କିଛି ଅଜଣା ଆଉ ଆପଣମାନଙ୍କୁ ପସନ୍ଦ ଲାଗୁଥିବା କଥା। ଜଣେ ଭାରତୀୟ ହୋଇଥିବା ହେତୁ ଆପଣମାନଙ୍କୁ ଭାରତ ସହିତ ଯୋଡ଼ି ହୋଇଥିବା କଥା ଗୁଡ଼ିକୁ ଜାଣିନେବା ଦରକାର। ଏମିତି ତ ଭାରତର ସବୁ କଥା ଗୁଡ଼ିକ ବହୁତ ଖାସ୍ ଏବଂ ଆଶ୍ଚର୍ଯ୍ୟଜନକ ହୋଇଥାଏ। ସେ କଥା ଗୁଡ଼ିକ ଭାରତର ଇତିହାସ ବିଷୟରେ ହେଉ ବା କଳା ସଂସ୍କୃତି ବିଷୟରେ ହେଉ। କ'ଣ ଆପଣମାନେ ଜାଣିଛନ୍ତି କି ଭାରତ ବିଷୟରେ ଚିନ୍ତାରେ ପକାଇଦେଲା ଭଳି କଥା, ଯାହାକୁ କି ଶୁଣିବା ପରେ କିଛି ଲୋକଙ୍କ ମନରେ ଗର୍ବ ହେବ ଆଉ କିଛି ଲୋକଙ୍କ ମନରେ ଆଶ୍ଚର୍ଯ୍ୟ? ଭାରତ ଏଭଳି ଏକ ଦେଶ ଯାହା ପାଖରେ ଦୁନିଆର ସବୁଠୁ ବଡ଼ ଗଣତନ୍ତ୍ର ଅଛି ଏବଂ ଦୁନିଆର ସବୁଠୁ ବଡ଼ ଲିଖିତ ସମ୍ବିଧାନ ଅଛି। ହୋଇପାରେ କି ଭାରତ ଉପରେ ସମସ୍ତେ ଆକ୍ରମଣ କରି ନିଜର ରାଜ ଚଳାଇବା ପାଇଁ ଚାହିଁଛନ୍ତି, କିନ୍ତୁ ଆପଣଙ୍କୁ ଜଣାଅଛି କି ଭାରତ ନିଜର 10,000 ବର୍ଷ ମଧ୍ୟରେ ଇତିହାସର କୌଣସି ବି ଦେଶ ଉପରେ ପ୍ରଥମେ ଆକ୍ରମଣ କରିନାହିଁ। ଭାରତର ରେଳ ଏସିଆର ସବୁଠୁ ବଡ଼ ନେଟୱାର୍କ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟ ରେଳ ନିଯୁକ୍ତି କର୍ମଚାରୀଙ୍କ ସଂଖ୍ୟା କିଛି ଦେଶର କୁଳ ଜନସଂଖ୍ୟା ଠାରୁ ବି ଅଧିକ। ଏହା ଶୁଣିକି ଆପଣଙ୍କୁ ଟିକେ ଅଜୀବ ଲାଗିପାରେ, କିନ୍ତୁ ଏହା ସତ କଥା। ଭାରତୀୟ ରେଳରେ 16 ଲକ୍ଷରୁ ବି ଅଧିକ କର୍ମଚାରୀ ନିଯୁକ୍ତ ଅଛନ୍ତି, ଯାହାକି ଥାଇଲାଣ୍ଡ, ଆଇସଲ୍ୟାଣ୍ଡ ଏବଂ ଭାଟିକାନ ସହର ଭଳି ଆହୁରି ଦେଶ ଜନସଂଖ୍ୟା ଠାରୁ ବି ଅଧିକ। ସୁନା କିଣିବା ବିଷୟରେ ଭାରତ ଦୁନିଆର ସବୁଠୁ ଆଗରେ, କାହିଁକି ନା ସୁନାକୁ ଭାରତ ସଂସ୍କୃତିର ସବୁଠୁ ମୁଖ୍ୟ ହିସାବରେ ମାନନ୍ତି। ଆପଣଙ୍କୁ ଜଣାଅଛି କି ଦୁନିଆରେ 11% ସୁନା ଖାଲି ଭାରତର ମହିଳାମାନଙ୍କ ପାଖରେ ହିଁ ଅଛି। ଭାରତ ପାଖରେ ଦୁନିଆର ସବୁଠୁ ବଡ଼ ଡାକ ସେବା ଅଛି। କହିବାକୁ ଗଲେ ଏହି ସେବା ବହୁତ ପୁରୁଣା ହୋଇସାରିଛି। ଭାରତରେ ଡାକ ଅଫିସର ସଂଖ୍ୟା ଦୁନିଆର କୌଣସି ବି ଦେଶ ତୁଳନାରେ ବହୁତ ଅନେକ। ଭାରତୀୟ ଡାକ ଅଫିସ ଆପଣଙ୍କୁ ସବୁ ଗାଁ ଓ ସହରରେ ମିଳିଯିବ। ବଜେଟ୍ କମ୍ ହେଉଥିବା କାରଣରୁ ଭାରତର ଅନ୍ତରୀକ୍ଷ କାର୍ଯ୍ୟକ୍ରମରେ ଦୁନିଆରେ ଶୀର୍ଷ 5 ଦେଶର ସାମିଲ ଅଛି। ଦୁନିଆର ପ୍ରଥମ ଏମିତି ଏକ ଦେଶ ଯିଏକି ନିଜର ପ୍ରଥମ ଚେଷ୍ଟାରେ ମଙ୍ଗଳ ଗ୍ରହ ଉପରେ ଯାନ ପଠାଇଥିଲା। କେବଳ ଏତିକି ନୁହେଁ, ଚନ୍ଦ୍ର ଉପରେ ସବୁଠୁ ପ୍ରଥମେ ଜଳ ଖୋଜିବାର କାମ ଆମ ଦେଶ ହିଁ କରିଥିଲା। ଭାରତର ପ୍ରତି 12 ବର୍ଷରେ ଆୟୋଜିତ କୁମ୍ଭମେଳାରେ 10 କୋଟିରୁ ଅଧିକ ଲୋକ ଆସନ୍ତି। ଏହା ଏମିତି ଏକ ଭିଡ଼ ଯାହାକୁ କି ମହାକାଶରେ ହିଁ ଦେଖିହେବ। ଏହି ଭିଡ଼ ଦୁନିଆରେ ଅନ୍ୟ କେଉଁଠି କୌଣସି ବି ସ୍ଥାନରେ ଦେଖିବାକୁ ପାଇବେନି। ଆପଣ କ୍ରିକେଟରେ ସବୁ ଖବର ରଖୁଥିବେ, କିନ୍ତୁ ଆପଣଙ୍କୁ ଜଣା ନାହିଁ ଆମ ଦେଶ କବାଡ଼ିରେ ବି କେତେ ଭଲ। ଇଏ ଗର୍ବର କଥା କି ଆଜି ପର୍ଯ୍ୟନ୍ତ ହୋଇଥିବା କବାଡ଼ି ଖେଳର ସମସ୍ତ ବିଶ୍ୱକପ୍ ଭାରତ ହିଁ ଜିତିଛି। ସାରା ଦୁନିଆରେ ଖେଳାଯାଉଥିବା ସତରଞ୍ଜ ବା ଚେସ୍ ଖେଳର ଆରମ୍ଭ ଭାରତରେ ହିଁ ହୋଇଥିଲା। ଏତିକି ନୁହେଁ, ସାପ ଓ ସିଢ଼ି ଭଳି ଭିନ୍ନ ଧରଣର ଖେଳର ଆରମ୍ଭ ଆମ ଦେଶରେ ହିଁ ହୋଇଥିଲା। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଏହି ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯଦ୍ୱାରା କି ଆଗକୁ ଆସୁଥିବା ସବୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ସାକ୍ଷାତ ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।